ନାଇଁ, ନା ନା ନା, ନାଇଁ। ବୋଉ, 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 ଛାଡ଼ ମତେ, ଛାଡ଼ିଦେ।
କଣ ହେଲା? କାହିଁକି ଆସିଛୁ?
ବୋଉ, ଛାଡ଼ ମତେ।
କିଏ? କିଏ ତୁ? କଣ କରୁଛୁ? କିଏ?
ମୁଁ କିଏ? ମୁଁ କିଏ ତୋ ଝିଅକୁ ପଚାର। ସାରା ରାଜ୍ୟରେ ମୋ ବାପର ରାଜୁତି ଚାଲୁଥିଲା, କଲେଜରେ ମୋ ରାଜ। ତୋ ପୁଅ ମୋ କଲର ଧରି ମତେ କଲେଜରୁ ଟାଣି ଟାଣି ଆଣିଲା, ମତେ ହାଜତରେ ରଖିଲା। ମୋ ନାଁ ପେପରରେ ବାହାରିଲା, ସାରା ଓଡ଼ିଶା ଲୋକ ମତେ ଟିଭିରେ ଦେଖିଲେ।
ହେଲେ ତୁ ଥାନା ହାଜତରୁ ବାହାରିଲୁ କେମିତି?
ଚୁପ୍! ତୁ କଣ ଭାବୁଛୁ ସାରା ଜୀବନ ମୁଁ ସେଇଠି ଥାନ୍ତି ଆଉ ତୋ ଭାଇ ଏ ସହରରେ ହିରୋ ହେଇ ବୁଲୁଥାନ୍ତା, ଆଉ ମୁଁ ଜେଲ୍ ଭିତରେ ଶୁଖିଲା ରୁଟି ଖାଇ କୁକୁର ଭଳିଆ ପଡ଼ିଥାନ୍ତି? ତୋ ଭାଇକୁ ମୁଁ ହିରୋରୁ ଜିରୋ ବନେଇବି। ତମମାନଙ୍କର ମୁଁ ଏମିତି ଅବସ୍ଥା କରିବି ଯେ ତମେମାନେ କାଲି ସକାଳେ ରାସ୍ତାରେ ମୁଣ୍ଡ ଟେକି ଚାଲିପାରିବନି, ବୁଝିଲୁ? ଏବେ ମୁଁ ତମମାନଙ୍କ କଥା ବୁଝୁଛି।
ଆରେ
ଗୁରୁ, ଛାଡ଼, ଛାଡ଼ ମତେ।
ଏ କଣ ହଉଛି?
ଛାଡ଼ କହୁଛି।
ଆରେ ମୋ ଝିଅ କୁଆଡ଼େ ନଉଛୁ?
ଛାଡ଼ ମତେ।
କୁଆଡ଼େ ନଉଛୁ?
ଛାଡ଼ ଦେ, ଛାଡ଼ ମତେ।
ଛାଡ଼ି ଦେ ଛାଡ଼, ଛାଡ଼ ଦେ ଛାଡ଼ି ଦେ, ଛାଡ଼ି ଦେ ତାକୁ କହୁଛି, ଛାଡ଼ି ଦେ।
ଛାଡ଼ କହୁଛି। ଛାଡ଼ ମତେ। କବାଟ ଟିକେ ବନ୍ଦ କର।
ଛାଡ଼ି ଦେ ମୋ ଝିଅକୁ। କବାଟ ଖୋଲ। ଆରେ କବାଟ ଖୋଲ କହୁଛି। ମୋ ଝିଅକୁ ଛାଡ଼ି ଦେ। ଆରେ କିଏ କୋଉଠି ଅଛ? ମୋ ଝିଅକୁ ବଞ୍ଚା, ମୋ ଝିଅକୁ ବଞ୍ଚା। କବାଟ ଖୋଲ, କବାଟ ଖୋଲ କହୁଛି। ମୁଁ ତତେ ନେହୁରା ହଉଛି। ଆରେ କିଏ କୋଉଠି ଅଛ? ଆସ, ମୋ ଝିଅକୁ ବଞ୍ଚାଅ। ଆରେ କିଏ କୋଉଠି ଅଛ? ଆସ, ମୋ ଝିଅକୁ ବଞ୍ଚାଅ। କବାଟ ଖୋଲ, କବାଟ ଖୋଲିଦେ, ମୋ ଝିଅକୁ ଛାଡ଼ିଦେ।